ହାଏ ଫ୍ରେଣ୍ଡସ୍, ମୁଁ ହିମାଂଶୁ ଦାସ, ମୁଁ ଜଣେ ଚାଷୀ। ଦେଖୁଛନ୍ତି, ମୁଁ ଲଗେଇଛି ଇଏ ଆଡ଼ଭାଣ୍ଟା ମକା, ଯେଉଁଟାକି ଏଇଟା ଆଡ଼ଭାଣ୍ଟା ମକାଟା ଏ ବର୍ଷ ସମସ୍ତେ କହୁଛନ୍ତି ଯେ ଖରାପ ହେଇଛି ବୋଲିକି, କିନ୍ତୁ ମୁଁ ଜଣେ ଚାଷୀ ହିସାବରେ କହୁଛି, ଆଡ଼ଭାଣ୍ଟା ମକା ମୋର ବହୁତ ଭଲ ହେଇଛି। ଦେଖୁଛନ୍ତି, ଏ ସବୁ ଯାହା ଲାଗିଛି ଆଡ଼ଭାଣ୍ଟା ଗଛ, ମକା ଗଛ ବି ଭଲ ଅଛି, ଗ୍ରୋଥ୍ ଅଛି। ତ ଆଜି ଆମେ ଫାଷ୍ଟ ଡୋଜ୍ ସାର ଦେଉଛୁ। ଫାଷ୍ଟ ଡୋଜ୍ ସାର ଦିଆହେଇଛି। ଏଠି ସମସ୍ତେ ସାର ଦେଉଛନ୍ତି ଫାଷ୍ଟ ଡୋଜ୍ର। ଦେଖୁଛନ୍ତି, ସବୁ ମକା ଗଛ ଉଠିଛି, ସବୁ ମକା ଗଛ ଉଠିଛି, ଯେଉଁଟାକି ଚାଷୀମାନେ ଅବଜେକ୍ସନ୍ ଆଣୁଛନ୍ତି ଯେ ମକା ବିହନ ଖରାପ ଅଛି ଆଡ଼ଭେଣ୍ଟାର। କିନ୍ତୁ ଏହା ପ୍ରକୃତ ଘଟଣା କ'ଣ ମୁଁ ତ କହିପାରିବିନି, କିନ୍ତୁ ଆଡ଼ଭାଣ୍ଟା ଗଛ ମୋର ଭଲ ଉଠିଛି ଆଉ ଭଲ ହେଇଛି ମଧ୍ୟ। ଧନ୍ୟବାଦ।